ବିଜେଡି ବଢ଼ାଇଲା ଷ୍ଟାର ପାୱାର। ଆଜି ବିଜେଡିରେ ଯୋଗଦେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଯେତେବେଳେ ଅନୁଭବ ପଟ୍ଟନାୟକ ବିଜେଡି ଛାଡ଼ି ବିଜେପିକୁ ଯାଇଛନ୍ତି, ସେତେବେଳେ ଛାଡ଼ପତ୍ର ପରେ ବର୍ଷା ବିଜେପିର ଶକ୍ତି ବୃଦ୍ଧିର ହଲପ ନେଇଛନ୍ତି। ପୂର୍ବରୁ ନିମପୁରରୁ ନବୀନ ନିବାସ ଫିଲ୍ମ କରିଥିବା ବର୍ଷା ଆଜି ତାଙ୍କ ସ୍ମୃତି ବଖାଣିଛନ୍ତି।
ମୁଁ ସାର୍ଙ୍କର ଫ୍ୟାନ୍, ସମସ୍ତେ ଜାଣିଛନ୍ତି। ମୁଁ ଯେବେ ବି ସାର୍ଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ସାର୍ଙ୍କର ଯେଉଁ ପର୍ସନାଲିଟି।
ଘରକଳିରୁ ସିଧା ନିର୍ବାଚନ ମୈଦାନରେ ମୁହାଁମୁହିଁ। ପ୍ରଚାର ମୈଦାନରେ ହେବେ କି ସାମ୍ନାସାମ୍ନି? ଯେତେବେଳେ ରାଜଧାନୀରେ 40 ଡିଗ୍ରୀ ତାତି, ସେତେବେଳେ ବର୍ଷା ପହଞ୍ଚିଥିଲେ ଶଙ୍ଖ ଭବନରେ। ଆଉ ଶଙ୍ଖ ଭବନରେ ଶଙ୍ଖ ମାର୍କା ଉତ୍ତରୀ ଖଣ୍ଡେ ପକାଇଥିଲେ। ପରସ୍ପର ବିରୋଧୀ କ୍ୟାମ୍ପରେ ଓଲିଉଡ ଷ୍ଟାର ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତି। କିଛି ଦିନ ତଳେ ବିଜେପିରେ ସାମିଲ ହୋଇଥିଲେ ସୁପରଷ୍ଟାର ଅନୁଭବ ମହାନ୍ତି। ଆଉ ତାର କାଉଣ୍ଟରରେ ଆଜି ବିଧିବଦ୍ଧ ଭାବେ ବିଜେଡିରେ ମିଶିଛନ୍ତି ଓଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ପୂର୍ବରୁ ବିଜେଡି ପାଇଁ ବିଭିନ୍ନ ନିର୍ବାଚନରେ ପ୍ରଚାର କରିଥିଲେ ବର୍ଷା। ତେବେ ସ୍ୱାମୀ ଅନୁଭବଙ୍କଠାରୁ ଅଲଗା ହେବା ପରେ ନିଜର ଅଲଗା ରାଜନୈତିକ ପରିଚୟ ସୃଷ୍ଟି କରିଛନ୍ତି। ଶଙ୍ଖ ଭବନରେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ସେ ବିଜେଡିରେ ସାମିଲ ହୋଇଛନ୍ତି ଆଉ କହିଛନ୍ତି ସେ ନବୀନଙ୍କର ବଡ଼ ଫ୍ୟାନ୍।
ମୁଁ ସାର୍ଙ୍କର ଫ୍ୟାନ୍, ସମସ୍ତେ ଜାଣିଛନ୍ତି। ମୁଁ ଯେବେ ବି ମୁଁ ପ୍ରଚାର ପାଇଁ ଯାଇଛି କି ମୁଁ ଯେବେ ବି ସାର୍ଙ୍କ ପାଇଁ ଗୋଟେ ଡେଡିକେଟ୍ କରିକି ସ୍ପେଶାଲି ଗୋଟେ ଫିଲ୍ମ ବି କରିଥିଲି ନିମକି, କେବଳ ସାର୍ଙ୍କୁ ଡେଡିକେଟ୍ କରିକି ସେ ସିନେମାଟି କରିଥିଲି। ସାର୍ଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ସାର୍ଙ୍କର ଯେଉଁ ପର୍ସନାଲିଟି, ସେଇଟା ମୋତେ ସବୁବେଳେ ଇନ୍ସପାୟାର କରିଛି।
2019ରୁ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ସାଂସଦ ଭାବେ ଜିତିବା ପରଠାରୁ ବର୍ଷା ଅନୁଭବଙ୍କର ପାରିବାରିକ ବିବାଦ ରାଜ୍ୟ ରାଜନୀତିକୁ ହଲଚଲ କରି ରଖିଥିଲା। ବାଦ ବିବାଦ ଓ କୋର୍ଟ ହସ୍ତକ୍ଷେପ ପରେ ଦୁହେଁ ଅଲଗା ହୋଇଥିଲେ। ତାପରେ ଅନୁଭବ ବିଜେଡିଠାରୁ ମୋହ ତୁଟାଇ ଫୁଲ ଧରିଥିଲେ। ସେବେଠୁ ସେ କେଉଁ ଆସନରେ ଲଢ଼ିବେ ତାକୁ ନେଇ ଏବେ ବି ତର୍ଜମା ଜାରି ରହିଛି। କୁହାଯାଉଛି ଅନୁଭବ ସାଲେପୁର କିମ୍ବା ବାରବାଟୀ କଟକ ଆସନରୁ ବିଜେପି ପ୍ରାର୍ଥୀ ହୋଇପାରନ୍ତି। ସେହି ଦୁଇଟି ସିଟ୍ରୁ ବିଜେପି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ସେପଟେ ବର୍ଷାଙ୍କର ହଠାତ୍ ପଲିଟିକାଲ ଏଣ୍ଟ୍ରି, ତାହା ପୁଣି ଅପୋଜିସନ କ୍ୟାମ୍ପରେ, ପୁରା ସମୀକରଣକୁ ଓଲଟପାଲଟ କରିବ ବୋଲି କୁହାଯାଉଛି। ରିଲ୍ ଲାଇଫରୁ ରିଅଲ ଲାଇଫରେ ଯୋଡ଼ି ବନିଥିବା ଏବଂ ପରେ ବ୍ରେକଅପ୍ ହୋଇ ସାରା ରାଜ୍ୟରେ ପରିବାର କଳି ପାଇଁ ଚର୍ଚ୍ଚାରେ ଥିବା ଏହି ଦୁଇ ହଟ୍ ଯୋଡ଼ି ନିର୍ବାଚନୀ ମୈଦାନରେ ପରସ୍ପରକୁ ପୁଣି ତେରଛା ବାଣ ମାରିବେ ବୋଲି ଆଲୋଚନା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।